କରୋନା ଭୂତାଣୁ ସଂକ୍ରମଣକୁ ନେଇ ଓଡ଼ିଶାରେ ଲକଡାଉନର ଅବଧିକୁ ବଢ଼ାଇ ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ରୋଗୀ ବଢ଼ି ଚାଲିଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ସହିତ ମୁହଁରେ ମାସ୍କ ପିନ୍ଧିବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ କେମିତି ପାଳନ ହେଉଛି ମାସ୍କ ପିନ୍ଧିବା ନିୟମ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି କିରୀଟି ଦାସ।
ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ଲକଡାଉନର ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଉ ଏଥିସହ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଆଉ ପ୍ରତ୍ୟେକ ବ୍ୟକ୍ତି ଯଦି ସର୍ବସାଧାରଣକୁ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବେ ଅବା ରୁମାଲ କିମ୍ବା ମୁହଁରେ ଯେକୌଣସି କପଡ଼ା ଦେଇକି ସର୍ବସାଧାରଣ ସ୍ଥାନକୁ ଆସିବେ। ଆଉ ଏହାର ଯଦି ଅବମାନନା କରାଯାଏ, ତେବେ 200 ଟଙ୍କା ଫାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଦେଖୁଛୁ ବାସୁଦେବପୁର ସହରରେ ବହୁତ ଲୋକ ଅଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି, କିଛି ବି ଅମାନିଆ ଅବମାନନା କରୁଛନ୍ତି ସରକାରଙ୍କ ଯେଉଁ ନିୟମ ଅଛି। ବହୁତ ଲୋକ ଅଛନ୍ତି, ସେମାନେ ମାସ୍କ ପିନ୍ଧି ଆସୁନାହାନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ନିୟମ କରାଯାଇଛି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆପଣ ଜାଣିଛନ୍ତି?
ଆଜ୍ଞା, ଜାଣିଛୁ, ଅଛି ପକେଟ ରୁମାଲ।
ପକେଟ ଯଦି ରଖିଛନ୍ତି ତାହେଲେ ପିନ୍ଧିକି କାହିଁ ଆସୁନାହାନ୍ତି?
ସରକାର ତ କରିଛନ୍ତି, ଭଲ କରିଛନ୍ତି ନା। ଜିନିଷଟା ହେଉଛି ଗରମ ହେଲା ବେଳେ କାଢ଼ିବି, ଦୋକାନ ମାର୍କେଟ କରୁଛୁ ତ କାଢ଼ି ପକେଇବି।
ଆପଣ ଜାଣିଛନ୍ତି ମୁହଁରେ ଯଦି କପଡ଼ା କିମ୍ବା ମାସ୍କ ନ ଘୋଡ଼ାନ୍ତି 200 ଟଙ୍କା ଫାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି?
ଆଜ୍ଞା।
ତେବେ ସଚେତନ ଯଦି ଅଛନ୍ତି ତାହେଲେ ପିନ୍ଧୁନାହାନ୍ତି କ'ଣ ପାଇଁ?
ହଁ, ଭୁଲ ହେଲା, ଏବେ ପିନ୍ଧିବା।
ନିଶ୍ଚିତ ଭାବରେ ଦେଖୁଛନ୍ତି ଲୋକ ମାସ୍କ ଆଣୁଛନ୍ତି, ରୁମାଲ ଆଣୁଛନ୍ତି, କିନ୍ତୁ ପକେଟ ରଖିଦେଉଛନ୍ତି, ତଥାପି ପିନ୍ଧୁନାହାନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ନିୟମ କରାଯାଇଛି ମାସ୍କ ପିନ୍ଧିବା ପାଇଁ, ମାସ୍କ ପିନ୍ଧିକି ଆସିନାହାନ୍ତି?
ମାସ୍କ ତ ଅଛି ଯେ, କିନ୍ତୁ ମୋର ଟିକେ ନିଶ୍ୱାସ ନେବା
ଆପଣ ଜାଣିଛନ୍ତି ମାସ୍କ ନ ପିନ୍ଧିଲେ 200 ଟଙ୍କା ବି ଜରିମାନାର ବି ବ୍ୟବସ୍ଥା କରାଯାଇଛି।
ସେ ତ ଠିକ କଥା, କିନ୍ତୁ ଟିକେ ନିଶ୍ୱାସ ନେବା ମୋତେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ।
ନାଇଁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ମାସ୍କ ପିନ୍ଧିବା ଜରୁରୀ କି ନାହିଁ?
ଜାଣିଛି, ଲୋକଙ୍କ ଭିଡ଼ ଯିବ ବେଟେ ମୁଁ ଟିକେ ପିନ୍ଧେ।
ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନକୁ ଆସିଲେ ଲୋକ ମାସ୍କ ପିନ୍ଧିକି ଆସିବେ, ନହେଲେ 200 ଟଙ୍କା ଫାଇନ୍ ବି ଦେବେ। କିନ୍ତୁ ଆମେ ଦେଖୁଛୁ ଆଜି ବହୁତ ଲୋକ ମାସ୍କ ପିନ୍ଧିକି ଆସୁନାହାନ୍ତି। କେଉଁଠି କେଉଁ ଜାଗାରେ କ'ଣ ଅସୁବିଧା ରହୁଛି, ଲୋକ ସଚେତନ ହେଉନାହାନ୍ତି ନା ଜରିମାନାକୁ ମଧ୍ୟ ଡରୁନାହାନ୍ତି, କ'ଣ କହିବେ?
ପ୍ରଶାସନ ଆଉ ଟିକେ ଯେଉଁ ମାସ୍କ ଉପରେ ଯେଉଁ ଗୁରୁତ୍ୱଟା ଦେବା କଥା, ଯେଉଁ ଢଙ୍ଗର ଲକଡାଉନ୍ ଗୁରୁତ୍ୱ ଦିଆହେଲା, ମାସ୍କଟାକୁ ଯଦି ସେଇ ଢଙ୍ଗରେ ଗୁରୁତ୍ୱ ଦିଆଯାଆନ୍ତା ତାହେଲେ ଏହାର ପ୍ରଭାବଟା ଆଉ ଟିକେ ପଡ଼ନ୍ତା, ପ୍ରଚାର କରାଯାଆନ୍ତା। ଏତେ ପର୍ଯ୍ୟନ୍ତ ମାସ୍କ ପ୍ରତି ଆକ୍ସନ୍ ନିଆହେଇନି। ଟିକେ ଆକ୍ସନ୍ ନେଇଗଲେ ଲୋକମାନେ ଟିକେ ତତ୍ପର ହେଇଯିବେ। ପ୍ରତ୍ୟେକ ଜିନିଷର ଟିକେ ଆକ୍ସନ୍ ନେଇଗଲେ ତତ୍ପର ହେଇଯିବେ ମାସ୍କ।
ସାର୍, କେତେ ଆବଶ୍ୟକତା ଅଛି ମାସ୍କ ପିନ୍ଧିବା ସରକାରଙ୍କର ଯେଉଁ ଅନୁରୋଧ କରାଯାଉଛି?
ଏଇଟା ଆଜ୍ଞା 100% ଆବଶ୍ୟକତା ଅଛି। ଆଜି ଯେଉଁ ଯେଉଁ ରାଜ୍ୟରେ, ଯେଉଁ ଯେଉଁ ଦେଶରେ ମଧ୍ୟ ଆଜି କରୋନା କମିଛି, ତାର ମୁଖ୍ୟ ପଏଣ୍ଟ ଯାଇଛି ମାସ୍କ। ଆଜି ଚୀନ ଯେଉଁ ଆଜି ଲେବୁଲକୁ ପଳେଇ ଆସିଲାଣି, 1-2% ପଳେଇ ଆସିଲାଣି, ତାର ମୁଖ୍ୟ ଗୁରୁତ୍ୱ ଯାଉଛି ମାସ୍କକୁ। ଆଉ ମାସ୍କ ଯଦି ଅପରିହାର୍ଯ୍ୟ କରିଦେଲେ, ଆମେ ଭାବୁଛୁ ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ଯଦି ଅପରିହାର୍ଯ୍ୟ କରିଦିଆଯାଏ, କରୋନାକୁ ଆମେ ନିଜ କରାୟତ୍ତ ରଖିପାରିବା।
ଦେଖନ୍ତୁ, ଅନେକ ଲୋକ ଅଛନ୍ତି ବି ସରକାରଙ୍କ ନିୟମକୁ ଭଲ ଭାବରେ ମାନୁଛନ୍ତି, ମାସ୍କ ପିନ୍ଧିକି ମାର୍କେଟକୁ ଆସୁଛନ୍ତି। ସାର୍, କ'ଣ କହିବେ, ଯେଉଁ ମାସ୍କ ପିନ୍ଧିବା ପାଇଁ ସରକାର ଯେଉଁ କଡ଼ାକଡ଼ି ନିୟମ କରୁଛନ୍ତି, ଏ ବାବଦକୁ ଫାଇନ୍ର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯେଉଁ ବ୍ୟକ୍ତି ନ ପିନ୍ଧିକି ସର୍ବସାଧାରଣ ସ୍ଥାନକୁ ଆସିଲେ 200 ଟଙ୍କାର ଜରିମାନା ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଦେଖୁଛୁ ଆଜି ବହୁତ ଲୋକ ପିନ୍ଧିକି ଆସିନାହାନ୍ତି। କ'ଣ କହିବେ ଏ ବାବଦରେ? ଲୋକ କ'ଣ ସଚେତନ ହେଉନାହାନ୍ତି?
ନାଇଁ, ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି। ଏଇଟା ନିହାତି ହେବା ଉଚିତ। ମାନେ ସରକାର ମାସ୍କ ନ ପିନ୍ଧିଲେ ଯେଉଁଟା ଆମର ସଂକ୍ରମଣଟା ବେଶୀ ବ୍ୟାପିବାର ସମ୍ଭାବନା ଅଛି। ଆମେ ଏଥିରୁ ଆମେ ଶିଖୁଛନ୍ତି କ'ଣ, ଚେତୁଛନ୍ତି କ'ଣ? ତେଣୁ ମୋର ମଧ୍ୟ ଆପଣଙ୍କ ଏଇ ଗଣମାଧ୍ୟମ ଦ୍ୱାରା, ଏଇ ଯେଉଁ OTV ମାଧ୍ୟମରେ ମୁଁ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ବିନମ୍ର ନିବେଦନ କରୁଛି, ସମସ୍ତେ ସରକାରଙ୍କ କଥା ମାନନ୍ତୁ। ସାଇକେଲ ନେଇକି ଆସିବା ଫଳରେ ମଧ୍ୟ ବହୁତ ସୁବିଧା ହେଉଛି, ଭିଡ଼ କମୁଛି, ଆଉ ମାସ୍କଟା ନିହାତି ଦରକାର।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କହୁଥିଲେ ମାସ୍କ ନିହାତି ଦରକାର। ବହୁତ ଲୋକ ତ ମାନୁନାହାନ୍ତି, ତଥାପି କିଛି ସଚେତନ ଲୋକ ଅଛନ୍ତି, ସେ ଜରିମାନାର ଭୟ ହେଉ କିମ୍ବା ସଂକ୍ରମଣର ଭୟ ହେଉ ମାସ୍କ ପିନ୍ଧିକି ମାର୍କେଟକୁ ଆସୁଛନ୍ତି। ବାସୁଦେବପୁର କିରୀଟି ଦାସ, OTV।